ଏଇଟା କେତେ ନମ୍ବର ଏକାଦଶୀ ମୋର? ଥର୍ଡ, ତୃତୀୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉଛି ତ ରେଡି ତ?
ଡିଜାଇନ ପାଇଁ ବୁଝିପାରିଲ? ଏଇଟା ଡିଜାଇନ, ଡିଜାଇନ ଗାଁ ଲୋକମାନେ ବୁଝିପାରିବେନି, ଠିକ ଅଛି? ପାଠଶାଠ ପଢ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ପତିତ ପାବନ ବାନର ଜୟ ହଉ, ଅପଲକ ନେତ୍ରର ଜୟ ହଉ, ସତ୍ୟ ସନାତନ ଧର୍ମର ଜୟ ହଉ। ମୁଁ ଆପଣ କହିବାକୁ ଚାହୁଁଛି, ଆଉ ଗୋଟେ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି ଆଜ୍ଞା, କାହିଁକିନା 4 ଦିନରେ ଗୋଟେ ଭିଡ଼ିଓଟା ଏଣ୍ଡ କରିଛି, ଯୋଉଟା କାଲି ମୁଁ ପକେଇଛି। ତ କଣ୍ଟେଣ୍ଟ ଆଜି ମୋ ପାଖରେ ଦିଦିଟା, ମୁଁ ପୁରା ଟେନସନରେ ଅଛି, କ'ଣ କରିବି ମୁଁ କିଛି ବୁଝିପାରୁନି। ବହୁତ ଟେନସନ୍, ମାନେ ଟେନସନ୍ ଗୋଟେ ଜିନିଷ ପାଇଁ ମୁଁ ବହୁତ, ମାନେ ମୋର ବହୁତ ମୁଣ୍ଡ ଫୁଣ୍ଡ ମୋର ଖରାପ ହେଇଗଲାଣି। କ'ଣ କରିବି ମୁଁ ବୁଝିପାରୁନି। ମୋତେ ଓଟି ବାଲା ଇଣ୍ଟରଭ୍ୟୁ ପାଇଁ ଡାକିଲେଣି, ଭାସ୍କର ବାଲା ଇଣ୍ଟରଭ୍ୟୁ ପାଇଁ ଡାକିଲେଣି କି ଆମେ ବାଇଟ୍ କଭର କରିବୁ। ଟେନସନ୍ ମାନେ କ'ଣ କେମିତି ହେଇଗଲା ଏମିତି ମୁଁ କିଛି ବୁଝିପାରୁନି। କ'ଣ ହେଇଛି ସେଟା ଆପଣଙ୍କୁ ବିଶାଲ କହିବ। କ'ଣ ହେଇଛି? କ'ଣ ହେଇଛି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉଛି ତ ରେଡି ତ? ରେଡି ତ? ମାନେ ବହୁତ ବଡ଼ ଟେନସନ୍ ଏଇଟା ଯେ ତା ସାର୍ଟର ଦିଟା କଲର ଚେଞ୍ଜ ହେଇଯାଇଛି। ଚେଞ୍ଜ କେମିତି ହେଇଛି ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ଦେଖନ୍ତୁ।
ସେଟା ଟିକେ ଟିକେ ତମେ ଗାଉଁଲିଆ ଲୋକ ତ ଫ୍ୟାସନ ତମେ ଜାଣିନ, ଏଇଟା ହେଲା ଷ୍ଟାଇଲ, ବୁଝିଲ?
ଏଇଟା ଗୋଟେ, ଏଇଟା ଗୋଟେ।
ଟିକେ ଗାଉଁଲି ଲୋକମାନେ ଜାଣିପାରନ୍ତିନି ତ ଟିକେ, ସେଥିପାଇଁ ଆଉ।
ଗାଁ ଲୋକ ଜାଣିପାରନ୍ତିନି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ପକେଟଟା ଚିରି ଦେଇ ଏପଟେ ଚିରି ଦେଇଛି।
ଏଇଠୁ ଜଣା ପଡିବ ଭାଇ, ଯିଏ ପାଠ ସାଠ ପଢିଥିବ ଏଇଠୁ ଜଣା ପଡିବ। ଏଇଠୁ ଏଇଟା ହେଲା ଡିଜାଇନ ପାଇଁ, ବୁଝିପାରିଲ? ଏଇଟା ଡିଜାଇନ, ଡିଜାଇନ ଗାଉଁଲି ଲୋକମାନେ ବୁଝିପାରିବେନି, ଠିକ ଅଛି? ପାଠ ସାଠ ପଢ। ଠିକ ଅଛି, ସେ ଛେନା ଫେନା ଦେଖୁ ତାକୁ ବୋଲି କଣ କୁହ?
ତମେ କଣ କହିପାରିବ? ଇଏ ଟୋକା ଆମର ପ୍ରେମିକ ପ୍ରବର। ଧନ ଧନ, ତମେ ଖାଇଛ?
ୱେଟ୍ ଲସ୍ ର ଭଲ ଫର୍ମୁଲା କଣ?
ନା ନା।
ଜବରଦସ୍ତ ପ୍ରେମ।
ଜବରଦସ୍ତ ପ୍ରେମିକ, ଜବରଦସ୍ତ ପ୍ରେମିକ, ଜବରଦସ୍ତ ଚିତ୍କାର ଏବେ ଚାଲିଛି। ସେ ଫୋନରେ ଛେନା ଫେନା ଭିଡିଓ ଦେଖୁଛି। ମାନେ ଏଇଟା କେମିତି ତମେ ବୁଝାଅ, ଏଇଟା କେମିତି ହେଲା ତମର?
ବୁଝେଇବି ବା ଏମିତି।
ମୋ ଟେନସନ, ମତେ ଡାକିଲେନି ଓଟି ବାଲା କି ତମ ସାନ ଭାଇଟା କଣ ଏମିତି କରିଦେଇଛି, ଗୋଟେ ବଡ ସାର୍ଟ କଲର, ଗୋଟେ ସାର୍ଟର ଗୋଟେ ପାର୍ଶ୍ୱରେ ଅଲଗା କଲର, ଆଉ ଗୋଟେ ପାର୍ଶ୍ୱରେ ଅଛି ପକେଟ। ଆସନ୍ତୁ ଦେଖିବା ଏଇ ଭିଡିଓ ପରେ କଣ ହଉଛି। ଏମିତି ସବୁ ବ୍ରେକ୍ ଫ୍ରେକ୍ ସବୁ ଚଲିଲାଣି, ଆଡ୍ ମୁଁ ବୁଝିପାରୁନି। ମତେ ଡାଇରେକ୍ଟ ମାରିଦେଲା। ଏଟା ଗୋଟେ କଟକ ମୂର୍ଖ, ବୁଝିପାରିଲନି ତମେ, କିନ୍ତୁ ପକେଟଟା
ଭାଇ, ମୁଁ ଗାଉଁଲି ଲୋକ କହିଛି, ତମେ ମୂର୍ଖ ବୋଲି ତମେ ନିଜକୁ କହିଦେଲେ କି ତମେ ମୂର୍ଖ ବୋଲି।
ହଁ, ମୂର୍ଖ।
ମୁଁ କହିନଥିଲି। ଏଇ ବ୍ଲଗ ଜମା ପଡିବନି ଭାଇ, ମୁଁ କହିଦେଲି।
ଏଇ ବ୍ଲଗ ନିଶ୍ଚିତ ଭାବରେ ପଡିବ, ବ୍ଲଗ ନିଶ୍ଚିତ ଭାବରେ ପଡିବ, କାହିଁକି ନା ମୁଁ ହଉଛି ଗୋଟେ ମୂର୍ଖ, ଯାହା ପାଖରେ ପାଠ ନାହିଁ, ସାଠ ନାହିଁ, ଅର୍ଥ ନାହିଁ, କିଛି ନାହିଁ, କିନ୍ତୁ
କିନ୍ତୁ ସେ କାଚ କବାଟଟା ବର୍ଷା ଖୋଲି ଦିଅ, ସେ ଡେଇଁକି ମରିବ। ତାଙ୍କ ପାଖରେ ପଇସା ପତ୍ର ନାହିଁ, କିଛି କାମ ଧନ୍ଦା ନାହିଁ।
ମାନେ ସଦାବେଳେ ସମସ୍ତେ ଦୁଃଖୀ ଦରିଦ୍ର ଉପରେ ଅତ୍ୟାଚାର କରନ୍ତି। हमें तो अपनों ने लूटा, मेरा छोटा भाई ने मेरे को लूटा, और मैं क्या करूं?
କଣ ଦରକାର କୁହ, ତମେ ବଞ୍ଚିଯିବ ତମେ।
ସାର୍ଟ ମାନେ କେମିତି ହେଲା? ଏପଟ ପକେଟଟା ଚିରା ହେଇଛି, ସେ ମତେ କହୁଛି ଏମିତିଆ କଲର।
କଥା କହୁଛ ତମେ।
ହଁ।
ଗୋଟେ ସାର୍ଟଟେ ଗୋଟେ କିଣି ନେଇ ଆସ, ମାର୍କେଟ ପଡିଛି ଘରେ, ପୁରା ଭେରାଇଟି ଅଫ ଷ୍ଟୋର ଅଛି ସବୁ।
ତା ମନକୁ ପାଇଛି କହୁଛି ହୁଁ ନା ରହିଯିବ, ଆମେ ଆପଣ ବୁଝିପାରିବେ। କଣ ରେଡି ତ? କଣ ଦେଖୁଛ ତମେ? କଣ ମତେ କୁହ, କଣଟା ଦେଖୁଛ ତମେ? ଏ କିଏ ଡେଉଁଛି? କିଏ ଡେଉଁଛି? ସିଏ ଗୋଟେ ପାଇଗଲା ଭଳିଆ ଡେଉଁଛି ସେ ଭିଡିଓ। ଏଇ ଭିଡିଓ ଦେଖନ୍ତୁ ଆଉ ସବସ୍କ୍ରାଇବ କରି ପକାନ୍ତୁ। ଜଣେ ଏମିତି କହନ୍ତିନି ଯେ ରୋଷ୍ଟ କରନ୍ତି। ବିଲ୍ଡଅପ୍, ଏଇଠି ମୁଁ ବିଲ୍ଡଅପ୍ ମାରୁଛି। ଏଇ ବ୍ୟକ୍ତି ଜଣକ ହଉଛନ୍ତି ରାଜ। ଆଙ୍କୁ ଆଜି ଦୁଇ ଜଣ ଯୁବତୀ କଣ କଣ କହିବେ, ତାଙ୍କ ମୁଣ୍ଡ ଟିଣ ହେଇଯାଇଛି। ଦେଖ, ସେ ତାଙ୍କ ମୁଣ୍ଡ ଟିଣ ହେଇଯାଇଛି। ତାଙ୍କ ସାଙ୍ଗେ କଥାବାର୍ତ୍ତା, ତାଙ୍କ ରିଆକ୍ସନ କେମିତି? ରାଜ ଲୁଚିଲାନି। ହାଇ ରାଜ।
ବୁଝିଗଲେ।
କି ହସ! ଆମେ ଇଏ କମୁରା। ବର୍ତ୍ତମାନ ଏମିତି ଚାଲିଛି। ଆପଣ ଗୋଟେ ନର୍ମାଲ ଲଜିକ କହିବି, ଯାହା ଆପଣ ହସୁଥିବେ, ଯାହା ଅନେଇବେ, ଖାଲି ଅନେଇକି ହସିବେ, ସେ ବୋଧେ ତା ବିଷୟରେ ଆମେ କଥା ହଉଛୁ। ତ ବର୍ତ୍ତମାନ ଆମେ ପ୍ଲାନ୍ କରୁ, ଯାହା କରିବେ ଗୋଟେ ଅନେଇବ ଆଉ ହସିବ। କାହାକୁ ଅନେଇବ? କାହାକୁ କହିବି?
ପ୍ରଥମେ
ଏଇ ପଗଳା।
ଆରେ ଆଜ୍ଞା, ଯେମିତି କହନ୍ତି, ମୁଁ ତ ନଥିଲେ କିଛି ହବନି। ଆଉ ଏ ମୁଁ ତ ନଥିଲେ କିଛି ହବନି, ମୁଁ ତ ନଥିଲେ କିଛି ହବନି, ମାନେ ତାଙ୍କର ପୁରା ଚର୍ଚ୍ଚା ଚାଲିଛି କେମିତି ହବ, ମାନେ ଆମେ ମାନେ କଣ କଣ କରିବେ, ସେ କରିବେ ତାଙ୍କର ଗଣେଶ ପୂଜା କରିବେ, ଏମିତି ସବୁ ହୁଏ। ମାନେ ସବୁ ନାଇଁ ଆଜ୍ଞା, ଆପଣମାନେ ଯେମିତି ଖଟି ଫଟି କରନ୍ତି, ତାହେଲେ ଖଟି ନୁହଁ, ଯେମିତି ଯୋଗଦାନ ଦିଅନ୍ତି, ଏଇଟା ଦରକାର, ସେଇଟା ଦରକାର, ତାହେଲେ କମେଣ୍ଟ କରନ୍ତୁ।
ଭାଇ ରାଗି ଯାଇଛି।
କେମିତି କଣ ଟ୍ରିଟମେଣ୍ଟ ହବ?
ତ ଯେହେତୁ ଆଜି ଏକାଦଶୀ, ଏକାଦଶୀରେ ମୁଁ କିଛି ଖାଏନି। କିନ୍ତୁ ଏଇଟା ମମି, ଏଇଟା କେତେ ନମ୍ବର ଏକାଦଶୀ ମୋର? ଥର୍ଡ, ତୃତୀୟ। ଯେହେତୁ ମୁଁ ତ କିଛି ଖାଏନି, କଣ ଖିଆ ହୁଏ? ଦହି, ଦହିରେ ପଡ଼େ କଦଳୀ, ଗୁଡ଼, ହେଲା ଖିଆ ହୁଏ। ତ ଏଇଟା ମମି ବନଉଛି, କେମିତି କ'ଣ ହେଉଛି ଦେଖନ୍ତୁ। ଇଏ ବାବୁଜୀ, ଏ ମମି, ଏଇଟା ମିକ୍ସର, ଏଇଟା କଦଳୀ, ଦହି। କେତେଟା କଦଳୀ ପକେଇଛି ମମି?
ତିନିଟା।
ଦହି କେତେ ଗ୍ରାମ? ବାବୁଜୀ ଗ୍ରାମ ସବୁ କହିବେ, କେତେ ଗ୍ରାମ?
ଦହି 300 ଗ୍ରାମ।
300 ଗ୍ରାମ।
250।
300, 400 ଏଇଟା ତ।
ଆପଣମାନଙ୍କୁ ମଧ୍ୟ ଏକାଦଶୀ କରିବା କଥା ଆଜ୍ଞା। ଯଦି ଆପଣ ଜଗନ୍ନାଥ ପ୍ରେମୀ ଲୋକ, ତାହେଲେ ଆପଣମାନେ ଏକାଦଶୀ ମଧ୍ୟ କରନ୍ତୁ। ବଡି ସାଇଣ୍ଟିଫିକ ରିଜନ ହେଲା ଏଇଆ କି ବଡି ଡିଟକ୍ସ ହେଇଯିବ। ବଡିରେ ଯେତେ ସବୁ ସେଲ୍ସ ଗୁଡ଼ା ଅଛନ୍ତି, ବ୍ୟାଡ୍ ସେଲ୍ସ ଗୁଡ଼ାକ ସବୁ ଡିଟକ୍ସ ହେଇଯିବେ, ଡେଡ୍ ସେଲ୍ସ ଗୁଡ଼ାକ ସବୁ ପଳେଇବେ ଆଉ ଆପଣ ସତେଜ ରହିବେ। ଉପାସର, ଫାଷ୍ଟିଂର କାରଣ ହିଁ ସେଇଆ କି ଆପଣ ଡିଟକ୍ସ ହେଇଯାଆନ୍ତି। ତ ଏକାଦଶୀ କରିବା କଥା। ଜୋରରେ ଆବାଜ ଶୁଭୁଛି। ଏକାଦଶୀ କରନ୍ତୁ, ସୁସ୍ଥ ରୁହନ୍ତୁ। ଏକାଦଶୀରେ କ'ଣ କରାଯାଏ, କ'ଣ ନ କରାଯାଏ, ଏସବୁ ଗୁଡ଼ା ଆପଣ ଗୁଗଲରୁ ପାଇଯିବେ। ଗୁଗଲରେ କରିବେ ଜାଣି, ଗୁଗଲ କରିବେ ମାନେ ଆପଣ ନନା ଫନା ଯିଏ ଥିବେ, ନନାକୁ ପଚାରିଦେବେ, ନନା ସବୁ କହିବେ। ରେଡ଼ି ହେଇଗଲା ଟୋଟାଲ, ଅଲଗା ପ୍ରକାର ରେଡ଼ି। ରେଡ଼ି ତ? ରେଡ଼ି। ଓକେ, ସୋ ଏବେ ବ୍ଲଗ୍ଟା ଏଡ଼ିଟ୍ ଚାଲିଛି। ଭାବିଲି ଏଣ୍ଡ ବି କରିଦେବି ଆପଣଙ୍କ ସହିତ କଥା ହେଇକି। କ'ଣ ହେଲା ନା, ଏଣ୍ଡ କେମିତି କରିବି ନା, ମୁଁ ଏବେ ଯେଉଁ ମାନେ ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଛି, ମାନେ ଏବେ ଆପଣ କାଲି ଦେଖୁଛନ୍ତି, ତା ପୂର୍ବରୁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଥିରେ ମୋତେ କହିଲେ ଜଣେ, ମୋ ଭଲ ପାଇଁ କହିଲେ କି ବାବାରେ, ସମସ୍ତେ ଏକାଦଶୀ ଉପବାସଟା କରନ୍ତି ନାହିଁ, ବ୍ରାହ୍ମଣ ଘର କୂଳ ଲୋକମାନେ କରନ୍ତି, ବିଧବା ଲୋକମାନେ କରନ୍ତି, ଆଉ ସନ୍ତାନ ପ୍ରାପ୍ତି ପାଇଁ ସ୍ୱାମୀ ସ୍ତ୍ରୀମାନେ କରନ୍ତି, ତୁମେ କରିବାଟା ଉଚିତ ନୁହଁ। କିନ୍ତୁ ଆଜ୍ଞା, ମୁଁ ଟିକେ ଜଗନ୍ନାଥ ପ୍ରେମୀ ଲୋକ, ଜଗନ୍ନାଥଙ୍କୁ ଭାରି ଭଲ ପାଏ, ତ ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମୁଁ ଏକାଦଶୀଟି କରେ। ତ କିଛି ଫରକ ପଡ଼ୁନି ମୋତେ କିଏ ମନା କଲେ ମୋତେ। ମୁଁ ଆପଣଙ୍କୁ thank you so much କହିବି, ଆପଣ ମୋ ପାଇଁ ଏତେ କନସର୍ନ, that's Y ଆପଣ ମୋତେ ମନା କଲେ କି ବାବା, ତମେ କରନି। କିନ୍ତୁ କହିଲେ ଆଉ ବହୁ ଜଣ ବି ତଳେ କହିଛନ୍ତି କମେଣ୍ଟରେ କି କ'ଣ ଖିଆ ହେବ, କ'ଣ ନ ଖିଆ ହେବ। ମୁଁ ଆପଣମାନଙ୍କୁ କହିବି, ଯେତିକି ଏକାଦଶୀରେ କିଛି ବି ରୋଷେଇ ବାଲା ଜିନିଷ ଖାଆନ୍ତି ନାହିଁ, ଯେଉଁଟା ଚୁଲିରେ ବସିଥିବ ଖାଆନ୍ତି ନାହିଁ, ମାଟି ତଳ ଜିନିଷ ଖାଆନ୍ତି ନାହିଁ, କେବଳ ଫଳମୂଳ ଖାଆନ୍ତି। ଏବଂ ମୁଁ କ'ଣ ଖାଏ ସେଇଟା ଆପଣଙ୍କୁ କହିବି। ମୁଁ ଦହିରେ ପକାଏ ଫଳମୂଳ ଆଉ ସେଥିରେ ଗୁଡ଼ ପକାଏ। ଗୁଡ଼ ପକେଇକି ଗ୍ରାଇଣ୍ଡିଙ୍ଗ କରିକି ପିଇଦିଏ, ମୁଁ ଯେମିତି ପିଉଥିଲି। ଆଜ୍ଞା, ମୁଁ ପ୍ରପର୍ ଜାଣିନି କ'ଣ ହୁଏ କ'ଣ ନାହିଁ। ମୁଁ ଠାକୁରଙ୍କ ନାଁରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏକାଦଶୀଟି କରୁଛି ଆଉ କରିବି। ଯଦି ବି ମୁଁ କିଛି ଭୁଲ କରୁଛି, ଆପଣମାନେ ତଳେ କମେଣ୍ଟରେ କୁହନ୍ତୁ, ମାନେ ଏକାଦଶୀରେ ଏଇଆ କରାହୁଏ, ଏଇଆ ନ କରାହୁଏ। ଆପଣମାନେ ମୋତେ କହିଲେ ମୁଁ ସେଗୁଡ଼ାକ ଫଲୋ କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣଙ୍କ ଭଲ ପାଇବା ଦେବେ। ଆଉ ବାସ୍ ସେୟା ତ କହିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ନାଇଁ, ପ୍ରପରଲି କମ୍ପ୍ଲିଟ୍ କରିବା, କ'ଣ କହିବି? ନମସ୍କାର, ଭିଡ଼ିଓଟି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ଜଗନ୍ନାଥ ସଂସ୍କୃତିର ଜୟ ହେଉ, ପତିତ ପାବନ ବାନର ଜୟ ହେଉ, ଅପଲକ ନେତ୍ରର ଜୟ ହେଉ, ବଡ଼ ଦାଣ୍ଡର ଜୟ ହେଉ, ବଡ଼ ବାନର ଜୟ ହେଉ, 22 ପାହାଚର ଜୟ ହେଉ, ଉତ୍କଳର ଜୟ ହେଉ, ସାରା ବିଶ୍ୱର ଜୟ ହେଉ, କଳିକଳୁଷ ନାଶ ହେଉ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।